ହାଏ friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ପାଖରେ ଥିବା ଗୋଟେ ପୁରୁଣା ମାଠିଆରୁ କେମିତି pant କରିକି beautiful ପ୍ଲାଣ୍ଟର use କରିଛି ତା ବତେଇବି। ତ ଚାଲନ୍ତୁ start କରିବା video. ତ ମୁଁ ଏଠି ଗୋଟେ ଦେଖନ୍ତୁ ଗୋଟେ ପୁରୁଣା ମାଠିଆ ନେଇଛି, ଯେଉଁଟାକି ମୋର ପୂଜା ପାଇଁ ଆସିଥିଲା। ପୂଜା ସରିଲା ପରେ ମୁଁ ୟାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ମୁଁ ୟାକୁ ନ ଫିଙ୍ଗିକି ପ୍ଲାଣ୍ଟର ଏଠି use କରିଛି। ତ first ମୁଁ ଏଠି white କଲର୍ର acrylic pant ନେଇଛି, ତ ତାକୁ ମୁଁ first pant କରିବି। କିଛି ବି pant କରିବା ପୂର୍ବରୁ ଆମେ ଯଦି white colour pant କରିଦେବା, ତାହେଲେ next ଆମେ ଯାହା ବି pant କରୁଛନ୍ତି ତାହେଲେ ସେଇ colour ଗୁଡ଼ିକ ବହୁତ clear ଭାବେ visible ହୁଏ। ତ ସେଇଥିପାଇଁ ଏଇଟା ମୁଁ ପ୍ରାଇମର ଭାବେ use କରିଛି। ଆପଣ ମଧ୍ୟ ଯେତେବେଳେ ବି କିଛି pant କରୁଛନ୍ତି ସେଇ same follow କରିବେ, ମାନେ white କଲର୍ର ପ୍ରାଇମର use କରିବେ। ତ ଦେଖନ୍ତୁ ଏଇଟା ଆମର ବହୁତ ଭଲ ଭାବେ dry ହେଇଗଲାଣି। ଆଉ ମୋତେ ଯାହା ବି painting କରିବାର ଥିଲା ମୁଁ ତାକୁ ଟିକେ ପେନସିଲରେ draw କରିଦେଇଛି। May ବି ଏଇଟା ସେତେ ଭଲ ଭାବରେ କ୍ୟାମେରାରେ ଦେଖାଯାଉନି। ତ next ମୁଁ ତା ଉପରେ black କଲର୍ର draw କରିବି। ଯାହା ବି ମୁଁ ପେନସିଲରେ draw କରିଥିଲି ତାକୁ ମୁଁ ଏଠି black colour acrylic ପେଣ୍ଟରେ draw କରିଦେଉଛି। ଆଉ ଏଠି ମୁଁ ବହୁତ କିଛି painting skip କରିଛି, କାହିଁକିନା ଯଦି ମୁଁ ସବୁ ଦେଖେଇବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏବେ ଦେଖନ୍ତୁ ମୁଁ black colour acrylic ପେଣ୍ଟରେ ପୁରା ସବୁ ଯାହା ବି ପେନସିଲରେ draw କରିଥିଲି ତାକୁ ତା ଉପରେ pant କରିଦେଇଛି। Next ମୁଁ ଏଠି yellow colour ନେଇଛି, ତାକୁ pant କରିଦେବି। ମୁଁ ତଳ ପଟେ ମୁଁ actually yellow colour ଏଠି ନେଇଛି। ଆପଣ ଆପଣଙ୍କ ହିସାବରେ ଯଦି ଅଲଗା colour ବି choose କରିକି ଟିକେ contrast ନେଇକି ଆପଣ choose କରିପାରିବେ, ଯେଉଁ ବି colour choose pant କରିବା କଥା। ମୁଁ ଜାଣିଛି ମୁଁ ସେତେ ଭଲ pant କରିପାରେନି ଆଉ ମୁଁ professional artist ମଧ୍ୟ ନୁହେଁ, ଏମିତି ଟିକେ ଟିକେ କେତେବେଳେ କେମିତି pant କରିଦିଏ। ଯେହେତୁ ମୋତେ କ୍ରାଫ୍ଟର item କରିବାକୁ ଭଲ ଲାଗେ, ତ ସେଇଥିପାଇଁ ହିଁ ମୁଁ pant ବେଳେବେଳେ କରେ। ଆଉ ଯଦି ସେଇଥିପାଇଁ କେଉଁଠି କିଛି ଭୁଲ ରହିଯାଉଛି ତ please ତାକୁ ଜଜ୍ କରିବେନି। ମାଠିଆର painting ତ ଲଗଭଗ ସରି ଆସିଲାଣି। ତ ଆପଣ ୟାର transformation ମଧ୍ୟ ଦେଖିପାରୁଥିବେ ଆଉ sure ଭାବୁଥିବେ ଯେକୌଣସି ଜିନିଷକୁ ଆମେ painting କରିକି ଆମେ ତାର ଲୁକ୍ସକୁ କେମିତି double କରିପାରିବା। ତ ଆଉ ଡେରି କାହିଁକି? ଯଦି ଆପଣମାନେ ଏଯାଏଁ କେବେ ବି painting start କରିନାହାନ୍ତି, ତାହେଲେ ଆଜି ହିଁ start କରନ୍ତୁ। ମୁଁ sure ଆପଣଙ୍କ ଘରର ଆଖପାଖରେ ଏମିତି ବହୁତ କିଛି waste ମିଳିବ, ଯେଉଁଟାକୁ ଆପଣ colour କରିକି କିମ୍ବା pant କରିକି ଆପଣ ତାକୁ ଆପଣ ଘରକୁ ବହୁତ ସୁନ୍ଦର ଭାବେ decorate କରିପାରିବେ। ଆଉ ଆପଣ ଯଦି ଏମିତି କିଛି project କରୁଛନ୍ତି ତ please ମୋ ସହିତ ତାର photo share କରିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ ଆଉ inspiration ମିଳିବ କି ମୁଁ ଏତେ କଷ୍ଟ, ମୁଁ ଯାହା ବି video ବନଉଛି ତ କାହାକୁ ନା କାହାକୁ ଟିକେ ହେଲେ ବି help ମିଳୁଛି। ତ ଦେଖନ୍ତୁ, ଆମ ମାଠିଆ ତ pant ହେଇଗଲାଣି। ଆଉ ବାସ୍ ମୁଁ ତାକୁ ତା ଉପରେ red ଆଉ ବ୍ଲାକ୍ର colour ବାସ୍ କରିଦେଇଛି, ଆଉ ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇନି, ତ ଆପଣମାନେ ସେଇଟା ନିଜେ ହିଁ କରିନେବେ। ଆପଣ ୟାକୁ ଆଜ୍ ଏ ପ୍ଲାଣ୍ଟର ବି use କରିପାରିବେ, ନହେଲେ ଆଜ୍ ଏ decor piece ବାସ୍ plain ଆକୁ ଏମିତି ରଖିକି ମଧ୍ୟ use କରିବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ Subscribe କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା Bell icon ଘଣ୍ଟିକୁ press କରନ୍ତୁ, ତାକି ଯେତେବେଳେ ବି ମୁଁ କିଛି new video upload କରିବି ଆପଣଙ୍କୁ ତା'ର notification ଚାଲିଯିବ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଆପଣ friends ଆଉ relatives ମାନଙ୍କ ସହିତ share କରନ୍ତୁ ଆଉ like କରନ୍ତୁ, comment କରନ୍ତୁ। ଚାଲନ୍ତୁ, ଦେଖାହେବ next ଭିଡ଼ିଓରେ। ରହୁଛି, ନମସ୍କାର, ଜୟ Jagannath.